ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କର ନାହିଁ ପିସିସି ଚୟନ କ୍ଷମତା। ଏପରି ବୟାନ ଦେଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ। କଂଗ୍ରେସ ନେତାଙ୍କ ଦିଲ୍ଲୀ ଦୌଡ଼ ନେଇ ପ୍ରତିକ୍ରିୟାରେ ଏହା କହିଛନ୍ତି ସୁର ରାଉତରାୟ। ପିସିସି ସଭାପତି ଚୟନ କରିବା କ୍ଷମତା ପ୍ରଭାରୀଙ୍କର ନାହିଁ, କେବଳ ହାଇକମାଣ୍ଡଙ୍କୁ ସୁପାରିଶ କରିପାରିବେ ପ୍ରଭାରୀ। ପିସିସି ସଭାପତି ଦୌଡ଼ରେ 13 ଜଣ ଆଶାୟୀ ଅଛନ୍ତି, ସେଥିପାଇଁ ଆମ ନେତା ଏବଂ କର୍ମୀ ଦିଲ୍ଲୀ ଦୌଡ଼ୁଛନ୍ତି ବୋଲି କହିଛନ୍ତି ସୁର ରାଉତରାୟ।
ଅଧାଳିଆ ପ୍ରାୟ 1200 ଭଳିଆ ଦିଲ୍ଲୀରେ ଏଇନା ଡେରା ପକେଇଛନ୍ତି, ହୋଟେଲ ରିଜର୍ଭେସନ୍ କରି ଚାରିଆଡ଼େ। ସମସ୍ତେ ସମସ୍ତଙ୍କର ଲାଗିଛନ୍ତି, ସମସ୍ତେ ସମସ୍ତଙ୍କର ମତ କିଛି କିଛି ପିଲା ପଠେଇଛନ୍ତି ଯେଉଁମାନେ ହେବା ପାଇଁ ଇଣ୍ଟରେଷ୍ଟେଡ଼। ଆମର ହାରାହାରି 15 ଜଣ ଭଳିଆ ଇଣ୍ଟରେଷ୍ଟେଡ଼, ସମସ୍ତଙ୍କର କିଛି କିଛି ଲୋକ ଯାଇଛନ୍ତି। ଏଠି ଚେଲା କୁମାର ପାଖେ 13 ପିସିସି ପ୍ରେସିଡେଣ୍ଟ କେମିତି ପାଇବ? ମୋ 13 ଜଣ ସିଏ କ'ଣ ଏଠି କରିବେ? ତାପରେ ପ୍ରଭାରୀଙ୍କର ରୋଲ୍ ଅଛି, ରେକମେଣ୍ଡେସନ୍ କରିବେ। ସୁପ୍ରିମ ସୋନିଆ ଗାନ୍ଧୀ ନା ଆଉ।